7 ମାସ ବିତିଲା, ଧାନ ମଣ୍ଡି ଶ୍ରମିକଙ୍କୁ ମିଳିନି ପାରିଶ୍ରମିକ। ଅଭିଯୋଗ କଲେ ଶୁଣୁନି ପ୍ରଶାସନ, ଚିନ୍ତାରେ ଦିନ ଗଣୁଛନ୍ତି ଶ୍ରମିକ। ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ପ୍ରବାସୀ ଶ୍ରମିକ ମୁକ୍ତ କରାଯିବାକୁ ପ୍ରଶାସନ ତଥା ସରକାରଙ୍କ ମନ୍ତ୍ରୀ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ନିଜର ଅଭିଭାଷଣରେ ସ୍ପଷ୍ଟ କରିଥିଲେ। ହେଲେ ମାସ ମାସ ଧରି ଶ୍ରମିକ ପାରିଶ୍ରମିକ ନ ପାଇ ଚିନ୍ତାରେ ରହୁଥିବା ବେଳେ କିଭଳି ପ୍ରବାସୀ ଶ୍ରମିକ ମୁକ୍ତ ଜିଲ୍ଲା ଗଠନ ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଭିଯୋଗରୁ ପ୍ରକାଶ ଯେ ସିନାପାଲି ବ୍ଲକର ବ୍ରାହ୍ମଣୀକୁଡ଼ା ଧାନ ମଣ୍ଡି ପରିଚାଳନା ଓ ଧାନ କ୍ରୟ କରିବା ପାଇଁ ସ୍ଥାନୀୟ ମା ବୈଷ୍ଣୋଦେବୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଶାସନ ଦାୟିତ୍ୱ ଦେଇଥିଲା। ଏହି ଧାନ ମଣ୍ଡିରେ ଶ୍ରମିକ ଭାବରେ ବ୍ରାହ୍ମଣୀକୁଡ଼ା ଗ୍ରାମର 8 ଜଣ ଶ୍ରମିକ ଧାନ ଓଜନ କରିବା ସହ ଟ୍ରକରେ ଲୋଡ୍ କରିବା କାର୍ଯ୍ୟରେ ନିୟୋଜିତ ରହିଥିଲେ। ଏମାନେ ବଂଶଲ ରାଇସ୍ ମିଲ୍, ଏମ୍ବିପି, ଗୌରବ ତୁଳସୀ, ଗାୟତ୍ରୀ ରାଇସ୍ ମିଲର୍ସକୁ ଧାନ ଓଜନ ଓ ବୋହିବା କାର୍ଯ୍ୟ କରିଥିଲେ। ହେଲେ ଏହି ପାରିଶ୍ରମିକ 3 ମାସ ପରେ ଦେବାକୁ ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଦେବାକୁ କହିଥିଲେ। ହେଲେ ଦୀର୍ଘ 7 ମାସ ବିତିଲା ପରେ ମଧ୍ୟ ଶ୍ରମିକ ପାଉଣା ପାଇବାରୁ ବଞ୍ଚିତ ରହିଛନ୍ତି। ବାରମ୍ବାର କହିବା ସତ୍ତ୍ୱେ କର୍ଣ୍ଣପାତ କରିନଥିବାରୁ ଶେଷରେ ଗତ 9 ତାରିଖ ଦିନ ସିନାପାଲି ବିଡିଓ କାର୍ମୀ ଓରାମଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଦ୍ୟାବଧି ପାଉଣା ପ୍ରଦାନ ଦିଗରେ ପ୍ରଶାସନ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ଆନ୍ତରିକତା ଦେଖାଉନାହାନ୍ତି ବୋଲି କାମ କରିଥିବା ଶ୍ରମିକ କୁଶଧ୍ୱଜ ରଣା, ନିରଞ୍ଜନ ରଣା, ହୀରାଧର ରଣା, ସେବକ ରଣା, ଦୁର୍ଯ୍ୟୋଧନ ରଣା, ଧନଞ୍ଜୟ ରଣା, ରୁସ୍ତମ ମାଝୀ, ପରମେଶ୍ୱର ରଣା ପ୍ରମୁଖ ପ୍ରକାଶ କରିଛନ୍ତି। ଏ ଦିଗରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଦାୟିତ୍ୱ ନିର୍ବାହ କରିଥିବା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ପଚାରିବାରୁ ସରକାରୀ ଧାର୍ଯ୍ୟ ମୂଲ୍ୟ ମାଗୁଥିବାରୁ ବିଳମ୍ବ ହେଉଛି, ଆମକୁ ସରକାରୀ ଟଙ୍କା ଦିଆଯାଇ ନାହିଁ ବୋଲି କହିଥିଲେ। ଯୋଗାଣ ଅଧିକାରୀ ଦେବେନ୍ଦ୍ର ସେଠିଆଙ୍କୁ ପଚାରିବାରୁ ସ୍ୱୟଂସହାୟକ ଗୋଷ୍ଠୀ ଏତେ ବିଳମ୍ବ କରିବା ଠିକ୍ ନୁହେଁ, ବାରମ୍ବାର ସ୍ୱୟଂସହାୟକ ଗୋଷ୍ଠୀକୁ କୁହାଯାଇଛି ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।